ଫ୍ରେଣ୍ଡସ୍, ଡିମାର୍ଟର ସାମାନ ଯାହା ଆଣିଥିଲି ସେଟା ସବୁ ଷ୍ଟୋର୍ କରି ରଖିଦେଲି ଆଉ ଘର ଦ୍ୱାର ପୁରା ସାଫ୍ କରିଦେଲି। ବହୁତ ସାରା କାମ ଥିଲା ତ ଲଞ୍ଚ କରିଦେଇଥିଲି ଆଜି, ଖାଲି ଖିଚିଡ଼ି ଆଉ ବିନ୍ସ ଆଳୁ ଭଜା କରିଦେଇଥିଲି। ଆଉ ସେ ଜିନିଷ ବି ଦେଖେଇନି, କାହିଁକିନା ଆଜି ବହୁତ ଜ୍ୟାଦା କାମ ଥିଲା। ଘର ଟିକେ କ୍ଲିନ୍ କରିବାକୁ ଥିଲା। ଘର ତ କ୍ଲିନ୍ ହେଇଥାଉଛି ସବୁବେଳେ, କିନ୍ତୁ ଟିକେ ଡିପ୍ କ୍ଲିନ୍ ଟିକେ ମଝିରେ ମଝିରେ ମୋତେ କରିବାକୁ ପଡ଼ୁଛି। ଆଜି ସେ ୱାସିଂ ମେସିନ୍ର ଏଇଟା କପଡ଼ାଟା ମୋତେ ଧୋଇବାକୁ ଅଛି। କପଡ଼ା ବି ବତୁରେଇ ଦେଇଥିଲି। ୱାସିଂ ମେସିନ୍ର ଝୁଲାରେ ବି କଭର ଘୋଡ଼ା ହେଇଥାଉଛି, ସେ ଝୁଲାରେ ବି କଭର କାଢ଼ିକିରି ଝୁଲାଟାକୁ ମୋତେ କେତେ ଦିନ ଥରେ ଧୋଇବାକୁ ଥାଉଛି। ତ ଝୁଲାଟାକୁ ଆଜି ପୁରା ସର୍ଫ ମାରିକିରି ବ୍ରସ୍ ମାରି ଧୋଇ ଦେଇଛି, ସେ ଗଦି ହେରା କାଢ଼ି ଦେଇଛି। ଆଉ ଏବେ ପୁରା କିଚେନ୍ ହେରା ପୁରା ସାଫ୍ କରିଦେଲି। ସେ ବାହାର ନାଇଁକି ଫ୍ରେଣ୍ଡସ୍, ଚପଲର ସବୁ ଯାକ କାଢ଼ିକିରି ବତରେଇଛି, ଏଣ୍ଟ୍ରିଟା ପୋଛାପୋଛି କରିଦେଲି। ଏବେ ଏ ସୋଫାଟାକୁ ମୋତେ ସାଇଜ୍ କରିବାକୁ ଅଛି। ଏ ସୋଫାଟା ଆକ୍ଚୁଆଲିରେ ଏଇଟା ସବୁବେଳେ ଧୁଆ ହେଇଥାଉଛି। ସୋଫାଟା ନା ଭେଲଭେଟ୍ କପଡ଼ାର ସୋଫାଟା, ଭେଲଭେଟ୍ଟା ନା ତ ଟିକେ ଧୂଳି ମାଟି ହେଇଯାଉଛି ବୋଲିକିରି ମୁଁ ଏ ବେଡ଼ସିଟ୍ଟା ପକାଇ ଦେଉଛି। କିନ୍ତୁ ଏ ବେଡ଼ସିଟ୍ଟା ମଇଳା ହେଇଥିଲା, ଧୋଇବାକୁ ପକାଇ ଦେଇଥିଲି। ତ ଏବେ ମୁଁ ସେଇଟା ସେଟ୍ କରିବି ଆଉ ପିଲୋ କଭର୍ ଯାହା ବି ଧୋଇଥିଲି ସେ ପିଲୋ କଭର୍ ଯାହା ସେଟ୍ କରିବି। ଜନ୍ ବସିକିରି ଅଫିସର କାମ କରୁଛନ୍ତି ଆଉ ମୁଁ ଏଠି ଝୁଲାଟା ମୋର ଏ ଗଦି ହେରା ନା ପୁରା ସାଫ୍ କରିବାକୁ ଥିଲା ମୋତେ ଆଜି। ତ ଏଇ ଯାହା ତ ସବୁ ସାଫ୍ କରିଦେଇଛି, ଏ ଗଦି ଯାହା ଟିକେ ସାଫ୍ କରିବାକୁ ଥିଲା ତ ଏ ଗଦି କାଢ଼ିଦେଲି। ଆଜି ଝୁଲାଟାକୁ ନା ଫ୍ରେଣ୍ଡସ୍, ମୋତେ କେତେ ଦିନ ଥରେ ମୋ ଝୁଲା ଗାଧେଇ ଦେଲେ ମୋତେ ଭଲ ଲାଗୁଛି।
ଗାଧେଇ ଦେଲା ମଜା କାମ ବୋର ଲାଗିଲାଣି କାମ କରି।
ତାକୁ କାମ କରି ବୋଝ ଲାଗିଲାନି ଯେ ହାଇ କରିବାକୁ ବି ଟାଇମ୍ ମିଳୁନି। ଆଉ ମାସେ 2 ମାସରେ ନା ଫ୍ରେଣ୍ଡସ୍ ମୁଁ ଝୁଲାଟାକୁ ଗାଧେଇ ଦେଉଛି, କାହିଁକି ଜାନ୍ କହୁଛି ତୁ ଘର ଦ୍ୱାର ସାଫ୍ କରିବାକୁ ହେଲେ ରଜା, ତୁ ମୋତେ ଘର ଟିକେ ବି ଗନ୍ଧିଆ ହେଲେ ଭଲ ଲାଗୁନି ଫ୍ରେଣ୍ଡସ୍, ଯୋଉଟା ହଉଛି ହଉ। ଆଉ ଏ ଯାର ବି ଘାସ ଯାର ବି ପାଣି ଛାଟିକିରି ଏ ଯାର ଧୂଳି ମାଟି ଥାଉଛି କେତେ ଦିନ ଥଟେ, 15-20 ଦିନ ଥଟେ ମୁଁ ଆକୁ ସ୍ପ୍ରେ କରିକି ଧୋଇ ଦେଉଥାଉଛି। ଘର ଏବେ ଯାଇକିରି ମୋତେ ସାଫ୍ ଲାଗିଲା କାମ କଲା ପରେ। ଟିକେ ଝୁଲାଟା ଶୁଖିଲା ପରେ ଗଦି ହେରା ସେଠି ନେଇ ସନ୍ଧ୍ୟାବେଳକୁ ବାନ୍ଧିଦେବି। ଆଉ ପାଣି ବି ଚାଲୁଅଛି ବାଥରୁମରେ ଫ୍ରେଣ୍ଡସ୍। ଆଜି ବହୁତ ସାରା ବାଥରୁମରେ ସଫା ହେଲା। ଏ ଚପଲ ଯାହା ଆଣି ବତରେଇ ରଖିଛି, ଆକୁ ବି ଧୋଇବାକୁ ଅଛି ପୁରା ସେ ସୁଜ୍ ଯାକ। ଘର କାମ କେତେବେଳେ ସରୁନି, ମୋତେ ବିରକ୍ତ ଲାଗିଲାଣି ଆଜି। ଏବେ ଯିବି ନା ଫ୍ରେଣ୍ଡ, ସେ କପଡ଼ା ଫୋଲ୍ଡ କରିଦେଇ ସେତେବେଳେ ପର୍ଯ୍ୟନ୍ତ ନା ସେ କ'ଣ ଯେ ସୁଜା ଧୋଇ ସାରିଲା ପରେ ନା ମୋତେ ୱାସିଂ ମେସିନ୍ଟାକୁ ନା ଟିକେ କ୍ଲିନ୍ କରିବାକୁ ଅଛି, ଉପର ଆଡ଼ୁ ଟିକେ ସ୍ପ୍ରେ ମାରିକିରି ପୋଛାପୋଛି କରିବାକୁ ଅଛି। ତାପରେ ସେ କଭରଟା ଶୁଖିଲା ପରେ ଲଗେଇଦେବି। ଘର ନା ଫ୍ରେଣ୍ଡସ୍, ଖାଲି ଘର ଇଣ୍ଟେରିୟର କରିଦେଲେ ହେଉନି, ଘରକୁ କ୍ଲିନ୍ କରି ରଖିଲେ ଆଗା ସେ ଘର ସାଫ୍ ରହୁଛି। ନହେଲେ ମୁଁ ସୋମବାରକୁ ଗୁରୁବାରକୁ ସପ୍ତାହକୁ 2 ଦିନ ଡିପ୍ କ୍ଲିନ୍ କରୁଛି। ଡିପ୍ କ୍ଲିନ୍ ସପ୍ତାହକୁ 2 ଦିନ, ଆଉ ମାସକୁ ଥରଟି ପୁରା ଘରର ଉପର ତଳ ପୁରା ମସିନ୍ ବୁଲଉଛି, ନହେଲେ ମୋ ଘର ମୋତେ ଏଇ ନାଉଛି ପୁରା ଗନ୍ଧିଆ ହେଇଯିବ। କାଲି ଦିନ ଯାକ ତ ଏ ମନ୍ଦିରର କାମ କରିଥିଲି ଫ୍ରେଣ୍ଡସ୍। ଏ ମନ୍ଦିରର ପୁରା ତଳର ସବୁ ଜିନିଷ କାଢ଼ିକିରି ମସିନ୍ ବୁଲେଇକିରି ସାଇଜ୍ କରିଦେଇଥିଲି। ଏତିକି ନା ଧୁଆ ସୁତୁରା କପଡ଼ା ଯାକ ଅଛି, ତ ଏ କପଡ଼ା ଯାକୁ ମୁଁ ଏବେ ଯିବି ଫୋଲ୍ଡ କରିଦେଇ। ବାବୁ, ସେ ଧାଗାଟା କାଢ଼ିଏନି କି ସେ ଭିତରୁ? ସେଟା ସିନ୍ଧିଆ ଥିବ। ତ ଫ୍ରେଣ୍ଡସ୍, ଆଜି ଏ ଶାଢ଼ୀଟା ନା, ଏ ଶାଢ଼ୀଟା ଆପଣମାନେ ଦେଖିଥିବେ ନା, ଧନତେରସରେ କରିଛି। ଧନତେରସରେ ଏଇଟା ମୁଁ ଅନଲାଇନ୍ କିଣିଥିଲି ମନ୍ତ୍ରାରୁ, 1000 ସମଥିଙ୍ଗ କୁଛ ପଡ଼ିଥିଲା। ତ ମୋତେ ଜାନ୍ କହିଲେ ଟିକେ ୟୁନିକ୍ ଶାଢ଼ୀ କିଣ। ଏ କଲର୍ ମୋ ପାଖରେ ଅଲରେଡ଼ି ଥିଲା, କିନ୍ତୁ ଫିର୍ ବି ମୋତେ ନା ଗୋଟେ ସମସ୍ତଙ୍କର ଫେଭରାଇଟ୍ କଲର୍ ଥାଉଛି ନା, ମୋର ବି ଫେଭରାଇଟ୍ ପିଙ୍କ କଲର୍। ସବୁ ଖାଲି ମୋର ଶାଢ଼ୀ ପିଙ୍କ ଆଗା ଅଛି। ତ ଜାନ୍ ମୋତେ ଗାଳି କରୁଛେ। କିନ୍ତୁ ଆର ନା ଆକ୍ଚୁଆଲି ଏଇଟା ନେଟ୍ ନା, ତ ଆର ବ୍ଲାଉଜ ଆର ପେଟିକୋଟ୍ ବି ନା ଟିକେ ସାଇନିଂ ବାଲା ଦରକାର ଥିଲା। ତ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ବି ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇ ଆପଣମାନେ। ଏଇଟାକୁ ନା ଫ୍ରେଣ୍ଡ, ସେ ସାଇନିଂ ବାଲା ଏ ନେଟ୍ ପାଇଁ ବୋଲିକିରି ଅଲଗା ପେଟିକୋଟ୍ ଆସୁଛି। ତ ଏଇଟା ଏଇଭଳିଆ ଭାବରେ ଦେଖାଯିବ, ଦେଖିଏ। ତ ଫ୍ରେଣ୍ଡସ୍, କ'ଣ ହେଉଛି ନା, ବହୁତ ଯେଉଁ ପେଟିକୋଟ୍ କଟନ୍ର ଥାଉଛି ସେଇଟା ତ ଆଜିକାଲି ଏ ଯାହା ଜାଦା ଆସିଲାଣି, କିନ୍ତୁ ଏ ଯାହା ପିନ୍ଧି ହୋଇଲେ ନା କମ୍ଫର୍ଟେବଲ୍ ବି ନାଉଛି। ମୁଁ ଫାର୍ଷ୍ଟ ଟାଇମ୍ କିଣିଲି, ମୁଁ ସତରେ କହୁଛି, କାହିଁକିନା ମୋର ବହୁତ ସାରା ପେଟିକୋଟ୍ ଅଛି, କିନ୍ତୁ ମୁଁ ଏ ଯାହା 400 ଲେଖେ ଦେଇକିରି ଦୁଇଟା 800 ଟଙ୍କା କିଣିଛି। ଆଉ ଏଇଟା ବି ଗୋଟେ ବ୍ଲାକ୍ଟେ ଆଉ ଗୋଟେ ପିଙ୍କଟେ କିଣିଛି, କାହିଁକିନା ଏ ଶାଢ଼ୀଟା ପାଇଁ ଏଇଟା କିଣିଥିଲି। ଆଉ ଏଇଟା ନା ଫ୍ରେଣ୍ଡସ୍, ଏଇଟା ତ ସାୟଦ ଆପଣମାନେ ଦେଖିନଥିବେ, ମୁଁ ଏ ଶାଢ଼ୀଟା କେବେ ପିନ୍ଧିନି। ଏଇଟା ମୋ ବାହାଘରର ଜାନ୍ ଘର ଦେଇଥିଲେ, ଜାନ୍ ଆଣିଦେଇଥିଲେ ମୋତେ ଏଇଟା ସେ ଟାଇମ୍ରେ। ମୋ ବହୁତ ଭଲ ଶାଢ଼ୀଟା ମୋର ଏଇଟା ନେଟ୍ଟା। पर ଏଇଟାର ଆକ୍ଚୁଆଲି ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଏ ଶାଢ଼ୀଟା ନା ଫ୍ରେଣ୍ଡସ୍ ପେଟିକୋଟ୍ ଅଲରେଡ଼ି ଥିଲା, କପଡ଼ା ଥିଲା, ସାଇନିଂ ବାଲା କପଡ଼ା ଥିଲା। ସେଇଟା ଅଛି କୋଉଠି ମାତ୍ର ସେଇଟା ମୁଁ ସବୁ ମୋତେ ସେଇଟା ଏତେ ଭଲ ଲାଗିଲା ନା, ମୁଁ ସବୁ ଶାଢ଼ୀଟା ପିନ୍ଧିଲି ସେ ପେଟିକୋଟ୍ଟାକୁ। ତ ସେଇଟା ମୋର ଖରାପ ହେଇଗଲା। ତ ସେଥିପାଇଁ ମୋତେ ଏ ବ୍ଲାକ୍ର ସେପ୍ ବେର୍ କିଣିବାକୁ ପଡ଼ିଲା। ଫ୍ରେଣ୍ଡ, ସେପ୍ ବେର୍ ଯେବେ ବି ଆପଣମାନେ କିଣିବେ, ନେଟ୍ ପାଇଁ କିଣନ୍ତୁ କି ନର୍ମାଲ ଶାଢ଼ୀ ପାଇଁ କିଣନ୍ତୁ, ତ ନେଟ୍ ପାଇଁ କିଣିବ ବୋଇଲେ ସାଇନିଂ ବାଲା ସେପ୍ ବେର୍ ଆସୁଛି ଆଉ ନର୍ମାଲ ସେପ୍ ବେର୍ ବି ଆସୁଛି, ତ ଅଲଗା ଅଲଗା ଭେରାଇଟିର ଆସୁଛି। ତ ମୁଁ ନେଟ୍ ପାଇଁ ହିଁ କିଣିଥିଲି। ତ ମୁଁ ଏ ବ୍ଲାକ୍ ଶାଢ଼ୀଟାର ମୋର ପେଟିକୋଟଟା ଖରାପ ହେଇଯାଇଥିଲା, ତ ଏଇଟାକୁ ମ୍ୟାଚିଂ କରି ଏଇଟା କିଣିଥିଲି, କିନ୍ତୁ ଭଲ ଲାଗୁଛି। ମୁଁ ବାସ୍ ଆପଣମାନଙ୍କୁ କହିଦେଲି, ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି ନା କିଣିପାରିବେ। ତ ମୁଁ ଫାର୍ଷ୍ଟ ଟାଇମ୍ କିଣିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଏବେ ମୁଁ ପିନ୍ଧିକିରି ଦେଖିଲି, ତ ବଡି ହିସାବରେ ନା ବହୁତ କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିବ ବୋଇଲେ। ସେ ଯେଉଁ ପେଟିକୋଟରୁ ଏ ପେଟିକୋଟ ଯା ବହୁତ ଭଲ ଲାଗୁଛି।
ଫ୍ରେଣ୍ଡସ୍, ଇଏ ଦେଖ, ଘରେ କେତେ କାମ ଅଛି। ଆଉ ଇଏ ଯେ ଦିନ ଯାକ କାମ କରି କରି ଯାଉଛି। ଏ ବୁଟ ହେରିକା ଧୋଇବାକୁ ମନା କଲି, ଫିର ବି ଧୋଉଛି ଆଗା। ଏଇଟା ଏତିକି ବାହାରି କେତିକି ଆହୁରି ଶୁଖେଇ ଦେଖେ। ସବୁ ଜାଗା ଚପଲ ଆଣିକି ଧୋଇଛି, ସବୁ ଜାଗା, ଗୋଟେ ବି ଏତ ନା। ମୁଁ ଦେଖାଉଛି।
ଉଠ।
ଜାନ କିସ୍ ପାଇଁ ଏତେ ଦିନ ରାତି ଖାଲି ଧୁଆ ଧୁଇ ଧୁଆ ଧୁଇ। ଧୋଇଲେ ତ ଧୋଇଲେ, ମୋ ଲେଦର ବୁଟ ବି ଧୋଇଦେଲା ପାଣିରେ।
ଫ୍ରେଣ୍ଡସ୍, ମତେ ଘର ମତେ ନ ଖାଇବାକୁ ଦେଲେ ଚଳିବ, ମାତ୍ର ଘର ଗନ୍ଧିଆ ହେଇଯିବ ମୋତେ ବହୁତ ଜାଦା ଗୁସ୍ସା ନାଉଛି। ଆଉ ମତେ ଲାଗୁଛି ସାଫ କଲି ବାହାରି ଥିଲା, ମତେ ବାହାର ପୁରା ସାଫ କଲି ତ ଭାବିଲି ଏଇ ଯାହା ହେଲେ ସବୁ ସାଫ କରିଦଉଛି, ଆଉ କେତେ ଦିନ ଥରେ ସାଫ କରିଦଉଛି ନା ଜାନୁ।
ଏଗୁରା ଘରେ ଥିଲା କି? ଆହୁରି କେତେଟା ଅଛି ନା?
ଆଉ ସେ ଯା ନୂଆ ଜାଗା ଅଛି ବାବୁ, ସେଇଆ ତମେ ଫିଙ୍ଗାଡ଼ିବାକୁ ରଖିଛ ନା, ଆଉ ଗଲି ମୋର ଛିଡ଼ି ଯାଇଛି ହେଲି, ସେଇଆ ଧୋଇଲିନି
ଧୋଇ ଦଉନ ଫିଙ୍ଗାଡ଼ି ଆଗରୁ ଧୋଇକିରି ଫିଙ୍ଗାଡ଼ିଲେ ଭଲ, ବାହାରି ବି ଗନ୍ଧିଆ ହବ ନାହିଁ।
ଜାନୁ। ଏଇ ଯା ନକଲି ଜାଗ ଭଲ ପଡ଼ିଲାନି ହେଲା, ଲେଦର ହେଲେ ବି ଧୋଇଦେଲେ ଖରାପ ହେଇଯାଉଛି ଗୋଟେ ଦିନରେ। ଯେହେତୁ ଆଗରୁ
ଲେଦର ଜାଗା କିଏ କେବେ ଧୋଉଛି?
ହଁ ହାଲିଆ ନାଗିଲାନି ଆଜି।
ଏଗୁରା ସବୁ ଧୋଇଛି, ଏଗୁରା ତଳ।
ଏବେ ମସ୍ତ ଏଇଟାରେ ଗଦି ପକେଇ ଦିଅ, ମୁଁ ବଇଲି 5 ମିନିଟ୍, ତାପରେ ରାନ୍ଧି ହଉଛି ହେଲା।
ଜାନ, ତମେ କରୁଛ କାମ, ମୁଁ କରି ଆରାମ। ଆଉ ଖାଇବି ଏଟା ଦାନ୍ତ କ୍ଲିୟର ସବୁ।
ହଁ ତ କୁହ, ମେତେ ଘର ମୁଁ କହୁଛି କି ତମକୁ କରିବାକୁ, ମାତ୍ର ମେତେ ଗନ୍ଧିଆ ଥିବ ହେଲେ ଭଲ ଲାଗୁନି ଯା।
ଗନ୍ଧିଆ କିଛି ନାହିଁ, ସେଗୁରା ସାଫା ଅଛି ହେଲା।
ନାଇଁ ନାଇଁ, ସାଫା ଅଛି ଯେ ମୋର ଆଦତ ଅଛି ଫ୍ରେଣ୍ଡସ୍, ସପ୍ତାହକୁ ଥରେ ନହେଲେ 15 ଦିନ ଥରେ ଏ ସବୁ ବାଲ୍ଟି ଏରା ପୁରା।
ଆସ ଟିକେ ଖାଇବା ଭାଇକି।
ଚାଲ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ମୋର କାମ ସରିଲା। ଆଉ ମୋ ଝୁଲା ଆଜି ଗାଧେଇ ପକେଇଲା। କେତେ ଦିନ ଥରେ ମୋ ଝୁଲା ଗାଧେଇ ପକେଇଲେ ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଫ୍ରେଶ୍ ହେଇଗଲି ଘର। ମୋତେ କେତେ ଦିନ ଥରେ ଟିକେ ସାଫ୍ କରିଗଲେ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଝୁଲାରେ ମୁଁ କେତେ ଦିନ ପରେ ଝୁଲାରେ ବସିଲି। ଏ ଝୁଲା ପୁରା କଭର ଏରିଆ ଥିଲା, ଆଜି କଭର କାଢ଼ିଦେଲି, ଧୋଇଦେଲି। ମୁଁ ଜାନୁ କହିଥିଲି କେମିତି ହଉଛ, ଆଜି ମୁଁ ଝୁଲାରେ ଇଭିନିଂ ଟାଇମ୍ରେ ଟିକେ ବସିଆ। ଫ୍ରେଣ୍ଡସ୍, ଘର କେତେ ବି ସାଫ୍ କଲେ ନା ଧୂଳି ମାଟି ତ ହେଉଛି ଆଗା। ଆଉ ମୋ ଜାନ ମୋ ଉପରେ ରାଗୁଛନ୍ତି, କହୁଛନ୍ତି ତମେ ଆଗା ଜାଦା ଆଗା କରୁଛ ଘରୁ।
ଜ୍ୟାଦା କରୁଛ।
ମୁଁ ଜାଦା କରୁନି ଫ୍ରେଣ୍ଡସ୍,
ଲିମିଟ୍ ଥାଉଛି ଗୋଟେ ଜିନିଷ ସାଫ କରିବା।
କିଛି ଲିମିଟ୍ ନଥାଉଛି ଫ୍ରେଣ୍ଡସ୍, ମୋତେ ଭଲ ଲାଗୁଛି। ମୋତେ ନା କାହାର କ'ଣ ହ୍ୟାବିଟ୍ ଥାଉଛି, ମୋତେ ମୋ ଘର କ୍ଲିନ୍ ରହିବ ବୋଲେ ମୋତେ ସବୁଠୁ ଜାଦା ବହୁତ ଭଲ ଲାଗୁଛି। ଆଉ ଟିକେ ବି କିଛି ଥିବ ବୋଲେ ଏମିତି ଲାଗୁଛି କି ଖାଲି ସେ ମୁଣ୍ଡରେ ସେ ଧ୍ୟାନ ଥାଉଛି କି ମୁଁ ସେତିକି କେମିତି ସାଫ୍ କରି, କେମିତି ସାଫ୍ କରି, କେମିତି ସାଫ୍ କରି। ଏବେ ବି ବହୁତ କାମ ଅଛି ଆହୁରି। ବନେଇ ରାତିର ଖାଇବାରେ।
ଦିନ ଯାକ ତାଙ୍କେ ନା ଘର ସାଫରେ ନାଗିଛନ୍ତି ପୁରା ଦିନ। ମୁଁ କାମ କରୁଥିଲି ଅଫିସର।
ବାବୁ, ତାଙ୍କର ଦେଖ
କିସ?
କ୍ୟାଣ୍ଡେଲ ଲଗେଇ ଏତା ଲଗେଇଛନ୍ତି।
କାହାର?
ତଳ ଘର ଦେଖୁନ, ସେ ତଳ ଘର। ରାତିରେ ନା ଡିନର ଆଜି କିଛି ବନେଇବାକୁ ନାହିଁ, ଡାଲି ଟିକେ ଅଛି, ଆଉ ଇଏ ଦେଖିଏ ମିକ୍ସ ତରକାରୀ ଟିକେ ଅଛି। ଆଜି ନା ଖାଲି ବିନ୍ସ ଟିକେ ଭଜା କରିଦେବି, ଆଉ କିଛି କରିବାକୁ ନାହିଁ।
ଭାତ ଆଉ ଫୁଲକୋବି ବିନ୍ସ ଭଜା ହେଇଗଲା। ଆଉ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ସେ ଡ୍ରେସ୍ଟା ପୁରା ତିନ୍ତି ଯାଇଥିଲି ଧୁଆ ଦେଇକିରି। ଆଉ ଏଠି ତ କାକୁଡ଼ି ଥିଲା ଆଜି, ତ ଜାନକୁ ତ କାକୁଡ଼ି କେବେ ପସନ୍ଦ ନାହିଁ, ତ ମୁଁ କହିଲି କାକୁଡ଼ି କାଟି ଦେଉଛି। ଆଉ ଏ ଛୋଟ ଛୋଟ ପିଆଜ ଆଣିଥିଲି, ତ ଟମାଟୋ ମନ୍ଥିଛି ଟିକେ, ଆଉ ବିନ୍ସ ଫୁଲକୋବି ଆଳୁ ଭଜା, ସକାଳର ଚଣା ତରକାରୀ ଆଉ ଡାଲି ଟିକେ ଥିଲା କାଲିର। ତ ସବୁ ଏ ଜିନିଷ ମୁଁ ଭାବିଲି ଆଜି ସରେଇ ଦେଉଛି। ଭଲ ଅଛି ଫ୍ରେଣ୍ଡସ୍। ଜାନ କହୁଥିଲେ ଆଜି ଡାଲି କରିବାକୁ, ମୁଁ ଯଦି ଡାଲି କରିଥାନ୍ତି ଆଉ ଥରେ ତରକାରୀ ଡାଲି ସବୁ ରହିଥାନ୍ତା ବଳକା, ବିନ୍ସ ଥିଲା ତ ଭାଜିଦେଲେ। ତ ଫ୍ରେଣ୍ଡସ୍, ଡିନର ହେଇଗଲା। ଆଜି ବହୁତ ଜ୍ୟାଦା ଥକି ଯାଇଛି, ଟିକେ ବସିକିରି ମୁଭି ଦେଖୁଥିଲି। ତ ଜାନ କହିଲେ ଶୋଇପଡ଼, 12ଟା ହବ ଆସିଲାନି, ବସିକି ଦିନ ଯାକ ଦେଖୁଥିଲୁ। ଆଉ କିଚେନ୍ ହେଲା ପୁରା ସାଫ୍ କରିଦେଲି, ବାସନ ହେଲା ଘଷିଦେଲି, ଆଜିର କାମ ସରିଲା ଫ୍ରେଣ୍ଡସ୍। ଏବେ ଆମ ଯାଉଛି ଶୋଇବାକୁ, ଲାଇଟ୍ ଅଫ୍ କରିଦେଉଛି। ଶୋଇଲେ ବି ହେଲେ ଏବେ ଟିକେ ପଢ଼ୁନି, କାହିଁକିନା ମେଡ଼ିସିନ ଏରା ତ ଚାଲୁଅଛି, ଆପଣମାନଙ୍କୁ ଜଣା 2-3 ବର୍ଷ ହେଲା। ଜଲ୍ଦି ନିଦ ହେଉନି, ମାତ୍ର ଟ୍ରାଏ କରୁଛି, ମାତ୍ର ଏମିତି ଲାଗିଲାନି ନିଦ ସିନା ହେଉନି, ଯାଇକି ଖଟରେ ଶୋଇପଡ଼ିବି। पर ଜାନ ବସିକିରି କ'ଣ କାମ କରୁଛନ୍ତି ଇଏ ଦେଖିଏ। ମୁଁ ଭାବିଲି ଜାନ ଶୋଇଥିବେ, ବସିକିରି ଲ୍ୟାପଟପ୍ରେ କାମ କରୁଛନ୍ତି। ଆଉ ଏତେ ସୁନ୍ଦର ଡେକୋର କରିଛନ୍ତି ମୋ ବେଡ଼୍କୁ ନା, ବା ଓ ମୋ ବେଡ଼୍କୁ ଡେକୋର କରିବା ପାଇଁ, କିନ୍ତୁ ଏଠି ନା ଟିକେ ଛୋଟ ପଡ଼ିଗଲା ଲାଇଟ୍ଟା, ମାତ୍ର ଫିର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ମେରା ଚେଞ୍ଜ କରିବା।
ନାଇଁ, ମୁଁ ଆଉଥରେ ଚେଞ୍ଜ କରିବି। ହଁ,
ହଁ, ତ ଇଏ କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍।
ସେ ଟିକେ ରହିଗଲା ମତେ କରିବା ସିନା ନନା ଗାଳି କରିଥାଏ।
ହଁ, ଡାଡି ଥାନ୍ତେ ନା, ଏତିକି ସୁଇଚ୍ର ଲାଇଟ୍ ଅଛି ଏଇଟାରେ ଆଗା ଫ୍ରେଣ୍ଡ, କମ୍ ସେ କମ୍ 40ଟା 50ଟା ଅଛି, ଗୋଟେ ଘର ଆଗା ଅଛି ଲାଇଟ୍ ଦେଖିବାକୁ ଗଲେ।
ସବୁଟା ଲାଗିଲା।
ଫିର୍ ବି ତାଙ୍କେ କେତେ ଖୁସି ଦେଖ, ଲାଇଟ୍ ବୋଲେ ତାଙ୍କେ କ'ଣ ଲାଗୁଛି, ଏଇଠି ବି ଅଛି, ତାଙ୍କେ କେତେ ଖୁସି ଲାଗୁଛି ନା ଲାଇଟ୍ ଥିଲେ।
ଏଇଟା ଆହୁରି
ତ ଫ୍ରେଣ୍ଡସ୍ ଚାଲ, ମତେ ଏଇଟା ବହୁତ ଭଲ ଲାଗିଲା। ଜାନ କହୁଛନ୍ତି ଦି ତିନିଟା ଲାଇଟ୍କୁ ଅଲଗା ଅଲଗା ଏଙ୍ଗେଲରେ ରଖିକିରି କରିଛନ୍ତି, ଏଇଟା ଫାଇନାଲି କରିକି ରଖିଦେଇଛନ୍ତି, ମାତ୍ର ଭଲ ଲାଗୁଛି ଦେଖିବାକୁ ଗଲେ। ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ କମେଣ୍ଟ କରି। ମୁଁ ତ ଏବେ ଯାଉଛି ଶୋଇବାକୁ, ଆଉ ଜାନ ବସିକିରି କ'ଣ ଖୁଡ଼ୁ ଖୁଡ଼ୁ କରିଛନ୍ତି। ବାଏ, ଗୁଡ୍ ନାଇଟ୍ କହିଦିଅ।
Bye everyone, good night. ନା କିଛି କି ଏଇଠି।
ତ ବାସ୍ ଫ୍ରେଣ୍ଡସ୍, ମୁଁ ବି ହେଲେ ବାଏ ଗୁଡ୍ ନାଇଟ୍ କହିଦେଉଛି, କାହିଁକିନା ମୋତେ ହେଲେ ଆରାମ କରିବାକୁ ଅଛି। ତ ବାଏ, ଗୁଡ୍ ନାଇଟ୍ ଆଣ୍ଡ ମିଶି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, love you, I love you. ଚଲୋ।